ତୁ ମତେ ଖାଲି ଯୋଉଠି ଦେଖୁଛୁ ତଡ଼ି ତଡ଼ି ବାଡଉଛୁ।
ଶଳା ଭୁଲ ନୁହେଁ, ମସ୍ତ ବଡ ଭୁଲ କର। ଶଳା ପର ଝିଅ ବୋଲି ଶିବା କବାଡ଼ିଆ ମଙ୍ଗଳାକୁ ନେଇ ଆସି। ଶଳା ଯଦି ତୋ ନିଜ ଝିଅ ହେଇଥାନ୍ତା।
ଏ ମୋର ତ ମୋଟରୁ ଝିଅ ନାହିଁ ରେ ବାପା।
ଉପରବାଲା ଜାଣି ଶୁଣି ତତେ ଝିଅ ଦେଇନି, ନହେଲେ ତୁ ଶଳା ଯେମିତି ଚୁତିଆ, ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତା।
ଏ ମେଘା!
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହ। ଭୁଲରେ ଆଉ କୌଣସି ଝିଅକୁ ଏଠିକି ଆଣିବୁ, ନହେଲେ ତତେ ଶଳା ଛେଳି କାଟିଲା ଭଳିଆ ଏମିତି କାଟିବି, ଯେତେବେଳେ ତୁ ମଣିଷ ହେଇ ଜନ୍ମ ହେବାକୁ ଚିନ୍ତା କରିବୁ, ତୋର ଏଇ ମେଘା ମନେ ପଡିବ। ମେଘା,
ଏ ବାପା, ତୁ ମୋ ଉପରେ କାହିଁକି ଏତିକି ହଉଛୁ କହିଲୁ? ସେ ଟୋକି ଦିଟା ତ ଟଙ୍କା ଦରକାର ଥିଲା, ଶଳା ମୁଁ ATM ପାଖରେ ପହଞ୍ଚେଇ ଦେଲି। ଶଳା ଭାବିଲି ଦି ଚାରି ଦିଟା କାର୍ଡ ପାଇଯିବେ। ଶଳା ତୁ ମତେ ଯୋଉଠି ଦେଖୁଛୁ କାହିଁ ତଡ଼ି ତଡ଼ି ବାଡଉଛୁ?
ତୁ କାହିଁକି ସେ ଝିଅକୁ ଶିବା କବାଡ଼ିଆର ଠିକଣା ଦେଲୁ ବେ? ତୁ କଣ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ?
ଆ ଠିକା ନେଇଛି ଠିକା, ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେଇଛି। ଶଳା ମୋ ଦର୍ଦ ପାଇଁ ତୁ ଯାହା ପାଖରେ ଉଠୁ ବସ ହଉଛୁ।
ଚୁପ୍ କର, ଶଳାକୁ ହାଣିଦେବି।
ଖେତ ଗରମ ଶଳା ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଶଳା ତୋର ଭଉଣୀ ନାଇଁ ବାଟ ଛାଡ଼ି ଦଉଛି। ମୁଁ ତାରି ସଞ୍ଚୟ ଛାତରେ ବାସ କରିଛି, ତୁ ମୋର କଣ୍ଟା ତାରି।
ଶଳାକୁ ଛେଳି କାଟିଲା ଭଳିଆ କାଟିକି ମୁଣ୍ଡରୁ ମଣ୍ଡିଟାକୁ ଅଲଗା କରିଦେବି।
मैं हूँ शिवा कबाड़िया। मकाम फतेहपुर, जिला भागलपुर, स्टेट बिहार। ବାବା ବିହାରବାସୀ ଓଡ଼ିଶାରେ ପହିଲେ ଯୋଉ ଧନ୍ଦା କରୁ, ମୁଁ ବି ସେଇ ଧନ୍ଦା କରେ, କବାଡ଼ିଆ ଧନ୍ଦା। ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଶିବାଇ, ଏଇଟା ଦେଖିଲ, ଶଳା ଯୋଉଠି ଦେଖୁଛି ମତେ ଖାଲି ତଡ଼ି ତଡ଼ି ବାଡଉଛି।
ଆବରେ ବବୁଆ, ଓ ନଶାଟା ବୋଧେ ଉତରି ଯାଇଛି। ଆଜା ଚାଲ ଚର୍ଚ୍ଚା କରିବୁ ରଖ। ଏ ବବୁଆ, ଘରକୁ ଆସିଲା ବେଳେ ଗୋଟେ ବିହାରୀ ମାଲ ଆଣିଥିଲି, ନେ ମାରିଦେବୁ, ଦିନରେ ତାରା ଗଣିବୁ।
ଦେଖ ଭାଇ, ତତେ ଗୋଟେ କଥା କହୁଛି, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ସେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କେତେବେଳେ ଭୁଲଭାଲ କରିଦବ।
ଏ बबुआ, मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ମୋ ଆଗରେ ସେ ଆଲତୁ ଫାଲତୁ ଗାପିବୁନି, ନହେଲେ ସାଲା ତୋତେ ଯେମିତି ଚଢ଼ାଇଥିଲି ସେମିତି ଛିଡ଼ାଇ ଦେବି।
ଛିଡ଼େଇ ଦେ ମତେ, ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବନି କି ମୋ ଭଉଣୀର ରକ୍ତ ଜୁଡ଼ୁବୁଡୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
ଆରେ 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 ଆରେ, ଏଇଟା ଏମିତି କାନ୍ଦୁଛି କାହିଁ? ଲାଗୁଛି ୟା ଗୁହାର ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ସେ କାହାଣୀ କହିଲେ ରାତି ପାଇଯିବ ଭାଇ। କୁଆଁରୀ ଜୀବନରେ ମୋ ମା ଦିଟା ଯାଆଁଳା ଛୁଆ ଜନ୍ମ ଦେଲା। ଗୋଟେ ମୁଁ, ଆଉ ଗୋଟେ ମୋ ଭଉଣୀ। ବାପର ଠିକଣା ଜାଣିବା ପୂର୍ବରୁ ମୋ ମା ମରିଗଲା। ସ୍କୁଲରୁ ଫେରିଲା ବେଳେ ଏଇ ସହରୀ ବାଘ ଗୁଡାକ ମୋ ଭଉଣୀକୁ ଖାଇଗଲେ। ହେଇଗଲା ଭାଇ, ଏକା। ସେଇଦିନଠୁ ମୋ ବାପାକୁ ଖୋଜୁଛି ଭାଇ। ଯୋଉଦିନ ତା ସହିତ ମୋର ଦେଖା ହେଇଯିବ, ଏ ମେଘା ବଞ୍ଚିବ ମରିବ ଜାଣେ ନା ଭାଇ, ମୋ ବାପ ବଞ୍ଚିବନି ଭାଇ।
ଏ ଆରେ ଆରେ ଆରେ, ଏମିତି କାନ୍ଦୁଛି କାହିଁ?
ଜାଣିଛୁ ଭାଇ, ଯୋଉଦିନ ମୋ ଭଉଣୀକୁ ଟ୍ରେନ ଲାଇନ କଡ଼ରୁ ଉଠେଇ ଆଣିଲି, ସେଇଦିନ ଠାରୁ ଏଇ ଦୁନିଆର ସବୁ ଝିଅ ଗୁଡାକ ମତେ ମୋ ଭଉଣୀ ପରି ଲାଗନ୍ତି। ତୁ କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବା କଥା କହ, ଉଠେଇ ଆଣିବି। ମଣିଷ ମାରିବା କଥା କହ, 5-10ଟାକୁ ମାରି ହେଲେ ମୋ ଆଗରେ କୌଣସି ଝିଅକୁ କନ୍ଦେଇବୁ ନହେଲେ ଏଇ ମେଘା ସାଥିରେ ତୋର କଟି ହେଇଯିବ ଭାଇ, କଟି।
ଶଳା ଆଇଲା, ପିଇଦେଲା, ଶଳା ଯେମିତି ନିଶା ଚଢିଗଲା, ଶଳା ଚାଲିଗଲା, ଆଉ କଣ?
ଗୁଲି ମାର ତା କଥାକୁ। ମଝିରେ ମଝିରେ ତାର ଏମିତି ବିମାରୀ ବାହାରେ। ଛାଡ଼ ସେ କଥା, ମତେ ଆଗ କହ, ସେ ଲଡ଼କି ଯାଇ ଆସିଲାନି କାହିଁକି?
ସିଏ ତ ଆସିନି, ଆଉ ମୁଁ କଣ କରିବି କହିଲ ଭାଇ?
ସାଲା ଡାକି ଡାକି ମୋର ବଙ୍ଗାଲାକୁ ନେଇ ଆସିଲୁ, ଏବେ କହୁଛ ନାନୀ। ସାଲା ହାତ ଗୋଡ଼ ବାନ୍ଧି କବାଡ଼ି ଗାଡ଼ିରେ ପକାଇ ଦେବି, ଓଡ଼ିଶା ପାର ହେଇ ସିଧା ବିହାରରେ ପହଞ୍ଚି।
ଶିବାବୁ, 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 ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଥିବେ ଶିବାବୁ, ମତେ ଏବେ ଆମ ଘରକୁ ଯିବାକୁ ହବ।
ଶିବା ହେ, ୟା ଭଉଣୀ ତ ତଳାଙ୍ଗ ଫେରିନି, ଇଏ କଣ ଆସୁ ଆସୁ ପଳେଇବ କହି? ଶଳା ମାଲଟା କିଛି ମନ୍ଦ ନାହିଁ ମ, ଶଳା ୟାକୁ ବି ଧନ୍ଦାରେ ଲଗେଇଦେଲେ ଚଳିବ।
ନା, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବି କେବେ ବି ନୁହଁ।
କିରେ, ତୋ ଭଉଣୀ ତ ତଳାଙ୍ଗ ଫେରିନି, ଶଳା ତୁ କୁଆଡେ ପଳେଇବ? ଶଳା ଶିବା ହେ, ମାଲଟା ଚୋଖା ଅଛି, ଆଉ ୟାଠୁ ବି ପଶିବ, ଆଉ ପଶିବ। ମୁଁ ଆସୁଛି।
मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। अरे बिहारी ଯୋଉଠି ରୋକଡ଼ା ଖଟାଏ, ସୁଧା ମୁନାଫା सब वसूल कर।
ନାଇଁ, ଛାଡ଼ି ଦିଅନ୍ତୁ ମତେ, ଦୟାକରି ଛାଡ଼ି ଦିଅନ୍ତୁ। ତୁଳସୀ ପାଇଁ ତାନିର ସର୍ବନାଶ କରନ୍ତୁନି।
ଏ ଚୁପ କର। ସେ ଯେତେବେଳେ ମୁଣ୍ଡା ଜାମିନ ଲେଖି ଟଙ୍କା ଗଣି ନେଲା, କାଇଁ ସେତେବେଳେ ତ କିଛି କହିଲୁନି, ଏବେ ପାଟି କଲେ ଶୁଣିବା କିଏ?
ସେ ଏମିତି ଠକିଦବ ବୋଲି ମୁଁ ଜାଣିନଥିଲି। ସେ ମୋ ବିଶ୍ୱାସରେ ବିଷ ଦେଇଦେବ ବୋଲି ମୁଁ ଜାଣିନଥିଲି।
ଆରେ ବିଷ ତ ଦେଇ ସାରିଛି, ଭାବିଲେ କଣ ହବ? ତୁ ତାକୁ ସାଙ୍ଗରେ ଡାକି ଆଣିଥିଲୁ ନା? ହେଲେ ସେ ବି ଚାଲାକ ଲଡ଼କି, ଶଲା ଜାଣି ଶୁଣି ତତେ ଫସାଇ ଦେ।
ଏଥିପାଇଁ ତାକୁ ବହୁତ ମୂଲ୍ୟ ଦେବାକୁ ପଡିବ। ସେ ମତେ ଯେମିତି ଏଠି ବାଘ ଗୁମ୍ଫାରେ ଛାଡ଼ି ଦେଇ ଯାଇଛି, ତାକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଦେବିନି। ରାତିରେ କେତେବେଳେ ଶୋଇଥିବ, ତକିଆ ପକେଇ ମାଡ଼ି ବସିବି ସେଇଟା।
इसको मार देगा।
ଆରେ କିଏ କାହାର ଭଉଣୀ? ଆମେ ଭୁଲରେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଛୁ, ହେଲେ ତୁଳସୀ ପରି ବାଜ୍ୟ ଝିଅ ମୋର ଭଉଣୀ ହେବାର ଠକିଦେଲା ସେ ମତେ,
ସିଏ ବାସିବ ଆଉ ତୁ ଗନ୍ଦା। मकाम फतेहपुर, जिला भागलपुर, स्टेट। ରାତି 10ଟା ପୂର୍ବରୁ ତ ଭଉଣୀ ଫେରି ଆସିବାକୁ କହିଥିଲା ନା? କହିଥିଲା ନା ବେ? ସେ ଯେତେବେଳେ ତାର କଥା ରଖିଲାନି, ମୁଁ ତତେ କାହିଁକି ଦୟା ଦେଖେଇବି? ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା ତାନି। ଜାଣି ଶୁଣି ସେ ତତେ ବାଘ ମୁହଁକୁ
ଛାଡ଼ି ଦିଅନ୍ତୁ ମତେ, ଦୟାକରି ଛାଡ଼ି ଦିଅନ୍ତୁ। କୁହନ୍ତୁ ଶିବବାବୁ, 10ଟା ବାଜିବା ପାଇଁ ଆଉ ଗୋଟେ ମିନିଟ୍ ବାକି ଅଛି। ଏ ତୁଳସୀ, ତୁ ଆସିବୁ ବୋଲି ମୁଁ ଜାଣିନଥିଲି। ଆଲୋ ଅପା, ତୁ ଭାବୁଥିଲୁ ତୋ ବିଶ୍ୱାସରେ ବିଷ ଦେଇଥାନ୍ତି। ଏଇ ଆନା, ଏଇ ତୋ ପାଇଁ ବର ଖୋଜା ହେଲା ବେଳେ ତତେ କେମିତି ବାଘଟା ମୁହଁରେ ଛାଡ଼ି ଦେଇଥାନ୍ତି କହିଲୁ? ଭଗବାନଙ୍କୁ ଡାକୁଛି, ତୋ ଭଳି ମତେ ଭଉଣୀ ମିଳୁ, ତତେ ଭଲ ବର ମିଳୁ, ହେଲେ ମତେ ପ୍ରତ୍ୟେକ ଦିନ ରାକ୍ଷସ ଭଳିଆ ବାଘ ମିଳୁ।
ତତେ ମାନିଗଲି ତୁଳସୀ, ତୁ କାନ୍ଥା ଦେଇ କାନ୍ଥା ରଖିଛୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ସେ ବାପା ହବାକୁ ଚାହିଁଲେନି। ତାଙ୍କରି ଆଦର୍ଶରେ ବଡ ହେଇଛି ମୁଁ। କେମିତି ମୋ କଥାରୁ ଓହରି ଯାଇଥାନ୍ତି? ଆଜି ପରେ ମୋ ଦାଦାଙ୍କ ସାମ୍ନାକୁ ଗଲେ ସେ ମୋ ମୁହଁକୁ ଚାହିଁବେନି, ମାଡ଼ି ବସି ବିଷ ପିଆଇ ଦେବେ। ହେଲେ ମୁଁ ସିନା ମରିଯିବି, ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଆଲୋ ଅପା, ଘରେ କଣ ଦାଦା ଖୁଡ଼ି ବ୍ୟସ୍ତ ହଉଛନ୍ତି? ଯା ପରେ କହୁଛି, ଯା। ତୁଳସୀ, ଆରେ ଯା। ତୁ ମତେ ଭୁଲ ବୁଝିବୁନି ଲୋ ତୁଳସୀ। ଆସୁଛି ମୁଁ, ଆସୁଛି, ଯା।
चल चल चल, अभी ମୋ ସାଙ୍ଗରେ ହୋଟେଲ ଚାଲ। ଆଜି ମୋ ଦରକାର ଲାଗିବୁ, କାଲି କଷ୍ଟମର ଦରକାର ଲାଗିବୁ।
ନାଇଁ, ମୁଁ ନିଜକୁ ଏମିତି ହଜାର ଭାବରେ ବିଭାଗ କରିପାରିବିନି।
ହ୍ୟାଲୋ, ସେଥିଲାଗି ପରା ମୁଁ ତତେ ଟଙ୍କା ଦେଇଛି, ଟଙ୍କା।
ତମକୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ନେଇଥିଲି, ମୋ ପରିବାର ଆବଶ୍ୟକତା ଥିଲା ବୋଲି। ମୁଁ ଥରେ ମରିବା ପାଇଁ ରାଜି ହେଇଥିଲି। ଆପଣ ମତେ ବାରମ୍ବାର ମରିବା ପାଇଁ କହିଲେ, ସେ କଥାକୁ ମୁଁ କେବେ ମାନି ନେଇପାରିବିନି।
ମାତ୍ର 10 ମିନିଟ୍ ପୂର୍ତ୍ତି ଲାଗି ମୁଁ ତତେ ଏତେ ମୋଟା ରକମରେ ଟଙ୍କା ଦେଇଦେଲି, ତୁ ଭାବି ପାରିଲୁ କେମିତି? ଅଭି ମୋ ସାଙ୍ଗରେ ହୋଟେଲ ଚାଲ, ସେଠି ଧନ୍ଦା କରିବୁ, ସେଥିରେ ମୋର ଲାଭ, ତୋର ବି ଲାଭ।
ଦରକାର ନାହିଁ ସେ ଲାଭ। ଆପଣଙ୍କୁ ଦେହଦାନ କରିବା ପାଇଁ ମୁଁ ଚୁକ୍ତି କରିଥିଲି।
ऐसे ବେକାର ଚୁକ୍ତିକୁ ଭୁଲି ଯା। ଅଭି ମୁଁ ଯାହା କହିବି ତୁ ସେଇଆ କରିବୁ। ବସ କହିବି ତ ବସିବୁ, ଉଠ କହିବି ତ ଉଠିବୁ।
ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ ସେ ପରମେଶ୍ୱର ପୁରୁଷଙ୍କ ସ୍ୱାମୀ। ଦେଖନ୍ତୁ, ମୋ ଦାଦା ଖୁଡ଼ି ଘରେ ବ୍ୟସ୍ତ ହଉଥିବେ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ବଙ୍ଗାଲାକୁ ଯେ ଥରେ ଆସିଛି, ସେ ଆଉ କभी ବି ଗାଁକୁ ଫେରିନି। ଏଇଠୁ ସିଧା ସହରକୁ ଯାଇ ତୋ କିସ୍ମତରେ ସେଇଆ ବି ଲେଖା ଅଛି। ମୁଁ କଣ କରିବି କହ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
याद ରଖ, ଏ ବିହାରୀ ଖୈନି ଖାଏ আর କାଞ୍ଚା ମାଂସ ବି ଖାଏ।